ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଜଣଙ୍କର କମେଣ୍ଟ ଥିଲା କି ଆଜ୍ଞା, +3 ସେକେଣ୍ଡ ଆଡ଼ମିସନ୍ କେବେ ଆସିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କୁ ସିଟ୍ ମିଳିନଥିଲା ସେମାନେ ଆଉ ଥରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ସେଇ ଅନଲାଇନ୍ ଆପ୍ଲାଏ କେବେଠାରୁ ଆରମ୍ଭ ହେବ ଆଉ କେବେ ତା'ର ଶେଷ ତାରିଖ ଅଛି ଆଉ କେବେ ବାହାରିବ ମେରିଟ୍ ଲିଷ୍ଟ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ବତେଇବି। ତ ଫ୍ରେଣ୍ଡସ୍, ଯେଉଁମାନେ ସିଟ୍ ମିଳିନଥିଲା କି ଯେଉଁମାନେ ୱେଟିଂ ଲିଷ୍ଟରେ ଥିଲେ, ତ ସେମାନେ ହିଁ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଟା ସୁବର୍ଣ୍ଣ ସୁଯୋଗ। ତ ଏଥିରେ ହିଁ ଆପଣମାନଙ୍କ ନାଁ ନିହାତି ଭାବରେ ହିଁ ଆସିଯିବ ଓ ଆପଣମାନେ +3 ପଢ଼ିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଲାଇଭ୍ ହିଁ ଦେଖାଉଛି କି ଆପଣଙ୍କ ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ କେବେ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, 23 ଡିସେମ୍ବର 2020 11ଟା ଏଏମ୍ରେ ଆପଣମାନେ ପ୍ରଥମ ଯାହାକି ଅନଲାଇନ୍ ଆପ୍ଲାଏ କରିପାରିବେ। ସେହି ଦିନଠାରୁ ହିଁ ଆରମ୍ଭ ହେବ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ। ତ ଆପଣମାନଙ୍କ ପାଖରେ ଯେଉଁ କ୍ୟାପ୍ ଅଛି, ଯାହାକି କମନ୍ ଆପ୍ଲିକେସନ୍ ଫର୍ମ ଅଛି, ସେଇ ଫର୍ମକୁ ନେଇକି ଆପଣମାନେ ୱେବସାଇଟ୍, ଯାହାକି ସାମ୍ସ ଓଡ଼ିଶାର ୱେବସାଇଟ୍ରେ ହିଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଶେଷ ତାରିଖ ହେଉଛି ଆପଣ ଯାହାକି 28 ଡିସେମ୍ବର 2020। ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ କ୍ୟାପ୍ ଥ୍ରୁରେ ଅନଲାଇନ୍ ଆପ୍ଲାଏର ଶେଷ ତାରିଖ ହେଉଛି 28 ଡିସେମ୍ବର 2020 11ଟା 45। ତା ସହିତ ଆପଣଙ୍କ ଯେଉଁ ଅନଲାଇନ୍ ଆପ୍ଲାଏ ସରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର 2 ଜାନୁଆରୀ 2020ରେ, 2021ରେ ହିଁ ଆପଣମାନଙ୍କର ଆସିଯିବ ମେରିଟ୍ ଲିଷ୍ଟ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କ 2 ଜାନୁଆରୀ 2021 2ଟା ପିଏମ୍ରେ ଅନୱାର୍ଡ଼ସ୍ ଯାହାକି ସେ online deposit of admission fees by login to SAMS। ତ ଆପଣଙ୍କ ଯେଉଁମାନଙ୍କ ନାଁ ଆସିଯିବ ଫ୍ରେଣ୍ଡସ୍ ମେରିଟ୍ ଲିଷ୍ଟରେ, ସେମାନେ ସେଇଦିନ ହିଁ ଅନଲାଇନ୍ ଆପ୍ଲାଏ ଯେଉଁ ଆଡ଼ମିସନ୍ ଫିଜ୍ ହିଁ ଡିପୋଜିଟ୍ କରିବେ 2 ଜାନୁଆରୀରୁ 6 ଜାନୁଆରୀ ପର୍ଯ୍ୟନ୍ତ। ତାପରେ ଫ୍ରେଣ୍ଡସ୍, ଏଇଭଳି ହିଁ ଅଛି। ତ ବର୍ତ୍ତମାନ ଯେଉଁମାନେ କି ସିଟ୍ ମିଳିନଥିଲା, ତ ଫ୍ରେଣ୍ଡସ୍, ସେମାନେ ହିଁ ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। ଆପଣମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ କି ଆପଣମାନେ ନାଁ ମଧ୍ୟ ଆସିଯାଇପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦେବେ ଆଉ ଭିଡ଼ିଓ ଚ୍ୟାନେଲକୁ ନିହାତି ଭାବରେ ହିଁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ତା ସହିତ ଏକ ରିକ୍ୱେଷ୍ଟ କରୁଛି କି ଯେଉଁମାନଙ୍କର ମୋବାଇଲ୍ ନାହିଁ, ଯେଉଁମାନେ ମୋବାଇଲରେ ଭିଡ଼ିଓକୁ ଦେଖି ବି ପାରୁନାହାନ୍ତି, ତ ସେମାନଙ୍କୁ ମଧ୍ୟ ନିହାତି ଭାବରେ ହିଁ ଏହି ଖବରଟି ଜଣାଇବେ କି ଭାଇ, ବର୍ତ୍ତମାନ +3ର ସେକେଣ୍ଡ ଫେଜ୍ ମଧ୍ୟ ଆଡ଼ମିସନ୍ ଚାଲିଛି, ତ ସେମାନେ ହିଁ ଆଡ଼ମିସନ୍ କରିନିଅନ୍ତୁ। ତ ସେମାନଙ୍କୁ ନିହାତି ଭାବରେ ହିଁ ଜଣାଇଦେବେ। ଫ୍ରେଣ୍ଡସ୍, ମୋର ଆଶା ଆଉ ବିଶ୍ୱାସ କି ଆପଣମାନେ ନିହାତି ଭାବରେ ଖବରଟି ସବୁ ସାଙ୍ଗମାନଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିନେବେ। Thank you, ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।